ସମସ୍ତ ଗୁରୁଜନମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଆମ ଅବଧାନ୍ୟା ପାଠ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମର ବର୍ତ୍ତମାନ ବାଳକାଣ୍ଡ ଉପରେ ଭିଡ଼ିଓ ଚାଲିଛି। ତେଣୁ ଭାଗବତରେ କହିଛନ୍ତି, ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୋଇଥାଏ। ଏ ମନ ଯେଉଁଟା ଭାବୁଛି ସେଇ ବିଷୟ ଆମକୁ ପ୍ରାପ୍ତ ହୋଇଯାଇଛି ଆଜି। ଆଉ ସେଇ ବିଷୟଟା ଆମେ ପାଇଛୁ ଆଜି ଆମର ଖବରକାଗଜ ସମାଜରୁ। ଦେଖନ୍ତୁ, ଏଇଟା ଲେଖିଛନ୍ତି କ୍ଷେତ୍ରବାସୀ ରାଉତ ଓ ସଭ୍ୟବୃନ୍ଦ, ଉତ୍କଳମଣି ସେବା ସଂଗଠନ, ଜେନାପୁର, ଯାଜପୁର। ସେ ବିଷୟଟା ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରିବାରେ ସମସ୍ତେ ସଚେତନ ହୁଅନ୍ତୁ। ଏ ଦେଖନ୍ତୁ, ତାହେଲେ ମୁଁ ଏଇ ପେପରରୁ କେବଳ ପଢ଼ିକରି ଆପଣମାନଙ୍କୁ ଶୁଣାଇ ଦେଉଛି, ଯାହାକି ଆମେ ଆଗରୁ ଆଲୋଚନା କରିଥିଲା ଏଇ ବାଳକାଣ୍ଡ ଉପରେ, ଅର୍ଥାତ୍ ଏଇ ଶିଶୁମାନଙ୍କର ଉପରେ। ସେଇ ବିଷୟ ହିଁ ଏଠି ଲେଖାଯାଇଛି। ସା ବିଦ୍ୟା ଯା ବିମୁକ୍ତୟେ, ଏହାର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି। ସା ବିଦ୍ୟା ଯା ବିମୁକ୍ତୟେ ଅର୍ଥାତ୍ ଯେଉଁ ବିଦ୍ୟା ମୁକ୍ତି ପ୍ରଦାନ କରିଥାଏ ତାହା ହିଁ ପ୍ରକୃତ ବିଦ୍ୟା। ଏଠି ଲେଖା ହେଇଛି, ଯେଉଁ ବିଦ୍ୟା ମୁକ୍ତି ପ୍ରଦାନ କରିଥାଏ ତାହା ହିଁ ପ୍ରକୃତ ବିଦ୍ୟା। ତେଣୁ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ସମଗ୍ର ବିଶ୍ୱର କୋଣ ଅନୁକୋଣରେ କେଉଁ ଆବାହନ କାଳରୁ ଗଢ଼ି ଉଠିଛି ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ। କେଉଁଠି ସରକାରୀ ତ କେଉଁଠି ଆଉ ବେସରକାରୀ। ଗୁଣାତ୍ମକ ଶିକ୍ଷା ପ୍ରଦାନ ମନୁଷ୍ୟକୁ ତା'ର ଆନ୍ତରିକ ଓ ବାହ୍ୟ ଆବଶ୍ୟକ ସମ୍ପର୍କରେ ଅବଗତ କରାଇବା ସହିତ ତା'ର ଭୌତିକ ଆବଶ୍ୟକତା ତଥା ଆତ୍ମିକ ମୂଲ୍ୟବୋଧ ସମ୍ପର୍କିତ ଜ୍ଞାନ ଓ ବିକାଶର ରାସ୍ତା ଦେଖାଇଥାଏ। ଏପରିକି ତା'ର ଚତୁଃପାର୍ଶ୍ୱରେ ଥିବା ସମାଜକୁ ମଧ୍ୟ ନୂତନ ଦିଗ୍ଦର୍ଶନ ଦେଇଥାଏ। ବର୍ତ୍ତମାନର ଶିକ୍ଷା କିନ୍ତୁ କେବଳ ବାହ୍ୟ ଆଭୂଷଣ, ଅର୍ଥ ରୋଜଗାର ମାଧ୍ୟମ ହୋଇଛି। ତା ସାଙ୍ଗକୁ ଆଜିର ଅଭିଭାବକମାନେ ଶିକ୍ଷାକୁ ଏକ ପଣ୍ୟଦ୍ରବ୍ୟ କରିଦେଇଛନ୍ତି। ଯାହାର ଅର୍ଥବଳ ଅଛି ତା ପାଇଁ କୌଣସି ଡିଗ୍ରୀ ବା କୌଣସି ଶିକ୍ଷାର ପ୍ରମାଣପତ୍ର ଅନାୟାସରେ ହାସଲ ହୋଇପାରୁଛି। ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ବହୁ ମେଧାବୀ ଓ ପ୍ରତିଭାବାନ ଛାତ୍ର ଦେଶ ତଥା ଦେଶ ବାହାରେ ଅନେକ ବଡ଼ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ସତ, ହେଲେ ସେମାନଙ୍କର ନା ଅଛି ସାମାଜିକ ମୂଲ୍ୟବୋଧ, ନା ଅଛି ରାଷ୍ଟ୍ରପ୍ରେମ। ଆଜିର ଅଭିଭାବକମାନେ ପିଲାମାନଙ୍କ ଦ୍ୱାରା ହାସଲ କରାଯାଇଥିବା ପରୀକ୍ଷା ନମ୍ବରରେ ତୁଳନା ନକରି ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ କରିପାରିଲେ ସେ ପିଲା ହୁଏତ ଭବିଷ୍ୟତରେ ଜଣେ ମେଧାବୀ ଛାତ୍ର ହୋଇନପାରେ, କିନ୍ତୁ ସେ ତା'ର ଜ୍ଞାନର ପ୍ରକୃତ ଉପଯୋଗ କରିବାର ସାହସ ତ ପାଇପାରିବ। ତେଣୁ ଶିକ୍ଷକ, ଅଭିଭାବକ ଓ ସରକାର ସମ୍ମିଳିତ ଭାବେ ଚିନ୍ତା କରି କିଛି ପରିବର୍ତ୍ତନ ଆଣିବା ଉଚିତ। ପ୍ରକୃତରେ ସତ କଥା, ଆମେ ଆଗରୁ ଯାହା ବାଳକାଣ୍ଡ ଏପିସୋଡ଼ରେ ଆଲୋଚନା କରିଥିଲା ତା ସହିତ ପୁରାପୁରି ସାମଞ୍ଜସ୍ୟ ଅଛି ଯେ ଆମେ ପିଲାମାନଙ୍କର କେବଳ ପରସେଣ୍ଟେଜ ଦେଖୁଛୁ, ସେ 90% ଆଣିଲେ ଚଳିବ, କିନ୍ତୁ ତାର ସଂସ୍କାର ଯାହା ବି ହଉ, କିନ୍ତୁ ତାହା ଠିକ୍ ହେବ ନାହିଁ। କାରଣ ଏଇ ଶିଶୁମାନେ ହେଉଛନ୍ତି ଆମର ଭବିଷ୍ୟତ, ସମାଜର ଭବିଷ୍ୟତ, ଦେଶର ଭବିଷ୍ୟତ। ସେ ଭଳିଆ ଶିଶୁ ଦିନେ ଆମ ଦେଶର ନାଗରିକ ହେବ, ଆଉ ସେ ଯଦି ଜଣେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ହୁଏ, ତାହେଲେ ଦେଶର ଅବସ୍ଥା କ'ଣ ହେବ? ଆମେ ପ୍ରଚେଷ୍ଟା କରିବା ଆମର ସ୍କୁଲ ଲେଭେଲରେ, ନିଜର ପରିବାରରେ, ନିଜର ଦ୍ୱାରା ଯାହା ହେବ ଆମେ ସେମାନଙ୍କୁ ସଂସ୍କାର ଦେବାର କଥା। ଆମେ କହିପାରିବା ନାହିଁ ଯେ ଆମର ଯଦି 100ଟା ଛୁଆ ବା ପିଲା ଅଛନ୍ତି ସମସ୍ତେ ସଂସ୍କାରୀ ହେଇଯିବେ, ଏହା ଆମେ କହିପାରିବା ନାହିଁ। 100ଟା ଭିତରୁ କେବଳ ଜଣେ ବାହାରୁ, କେବଳ ଗୋଟିଏ ବିବେକାନନ୍ଦ ଦରକାର, କେବଳ ଗୋଟିଏ ସୁଭାଷ ବୋଷ ଦରକାର। ଆଜି ହଜାରେ ପିଲାମାନଙ୍କ ଭିତରୁ ଜଣେ ତ ବାହାରୁ, କେହି ଜଣେ ସୁଭାଷ ବୋଷ ବାହାରୁ, କେହି ଜଣେ ବିବେକାନନ୍ଦ ବାହାରୁ, କେହି ଜଣେ ଗୋପବନ୍ଧୁ ବାହାରୁ, ତାହେଲେ ଆମର ଜୀବନ ସାର୍ଥକ ହେଇଯିବ। ଆମେ ଯେତିକି ପିଲାଙ୍କୁ ଏବେ ଶିକ୍ଷାଦାନ ଦେଇଛୁ, ସେ ସମସ୍ତଙ୍କ ଭିତରୁ କେବଳ ଜଣେ ବାହାରୁ।